କିପରି ଜାଣିବେ ଆପଣ ଗର୍ଭବତୀ ଅଛନ୍ତି? ତେବେ ଏଥିପାଇଁ ଆପଣାନ୍ତୁ କିଛି ସରଳ ତଥା ଘରୋଇ ଉପଚାର, ବିନା କୌଣସି ଡାକ୍ତରଙ୍କ ପାଖକୁ ଯାଇ କିମ୍ବା ବିନା କୌଣସି ମେଡିସିନ ବ୍ୟବହାର କରି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏ ବିଷୟରେ ଆଜି ଅବଗତ କରିବାକୁ ଯାଉଛି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଏହି ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ମୁଁ ଓଡ଼ିଆ ଫିଟନେସ୍ରେ ସବୁବେଳେ ଫିଟନେସ୍ ଆଉ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରେ, ତାହା ବି ଓଡ଼ିଆରେ। ତେଣୁ ଆପଣମାନେ ଯଦି ସବୁବେଳେ ରହିବାକୁ ଚାହୁଁଛନ୍ତି ଫିଟ୍ ଆଉ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଓଡ଼ିଆରେ, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଏହି ଚ୍ୟାନେଲକୁ। ତେବେ ମା ହେବା ଜଣେ ମହିଳା ଜୀବନର ସବୁଠାରୁ ବଡ଼ ସୌଭାଗ୍ୟ ହୋଇଥାଏ। ବିବାହ ପରେ ଯେତେବେଳେ ମା ହେବାର ଆଶା ସଞ୍ଚାର ହୋଇଥାଏ, ସେତେବେଳେ ସେ ଏହି ଖୁସିକୁ ନିଜ ପରିବାରର ବାକି ସଦସ୍ୟଙ୍କ ସହ ବାଣ୍ଟିବା ପରିବର୍ତ୍ତେ ପ୍ରଥମେ ନିଜେ ଏହାର ସତ୍ୟତା ଜାଣିବାକୁ ଚେଷ୍ଟା କରେ କି ବାସ୍ତବରେ ସେ ଗର୍ଭବତୀ ଅଛନ୍ତି କି ନାହିଁ। ସେହିପରି ବଜାରରେ ଏଭଳି ଅନେକ ପ୍ରେଗନେନ୍ସି ଟେଷ୍ଟ କିଟ୍ ମଧ୍ୟ ସହଜରେ ମିଳିଥାଏ। ହେଲେ ଅନେକ ସମୟରେ ଲଜ୍ଜା ଭୟରେ ମହିଳାମାନେ ନିଜର ମନ କଥାକୁ ମନରେ ହିଁ ମାରି ଦେଇଥାନ୍ତି ଏବଂ କାହାକୁ ମୁହଁ ଖୋଲି ବି ଏ କଥା କହିପାରିନଥାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆଜି ମୁଁ ଆପଣଙ୍କୁ କିଛି ସହଜିଆ ଘରୋଇ ଉପଚାର ସମ୍ପର୍କରେ କହୁଛି, ଯାହାଦ୍ୱାରା ମହିଳାମାନେ ଜାଣିପାରିବେ ଘରେ ବସି ଯେ ଗର୍ଭବତୀ ଅଛନ୍ତି କି ନାହିଁ। ତେବେ ପ୍ରଥମେ ଆପଣଙ୍କୁ ଗର୍ଭାବସ୍ଥାର ଯାଞ୍ଚ କରିବା ପାଇଁ ହେଲେ ସକାଳର ପ୍ରଥମ ୟୁରିନ୍ ହିଁ ଏଥିପାଇଁ ବ୍ୟବହାର କରିବା ଉଚିତ। ସକାଳର ପ୍ରଥମ ୟୁରିନ୍। ତେବେ ପ୍ରଥମେ ଅଛି ଚିନି। ଡିସ୍ପୋଜାଲ ଗ୍ଲାସରେ କିଛି ମାତ୍ରାରେ ଚିନି ଏବଂ ୟୁରିନ୍ ମିଶାନ୍ତୁ। ଏହାପରେ ଯଦି ଚିନି ୟୁରିନ୍ରେ ଭେଦିବା ପରିବର୍ତ୍ତେ ଜମାଟ ବାନ୍ଧି ରହିଯାଏ, ତେବେ ନିଶ୍ଚିତ ହୋଇଯିବେ କି ଆପଣ ଗର୍ଭବତୀ ଅଛନ୍ତି ବୋଲି। ଦ୍ୱିତୀୟରେ ଭିନେଗାର। ପ୍ଲାଷ୍ଟିକ ଗ୍ଲାସରେ ୟୁରିନ୍ ଏବଂ ଭିନେଗାର ମିଶାନ୍ତୁ। କିଛି ସମୟ ପର୍ଯ୍ୟନ୍ତ ଏହାକୁ ଏଭଳି ଛାଡ଼ି ଦିଅନ୍ତୁ। ଯଦି କିଛି ସମୟ ପରେ ଭିନେଗାରର ରଙ୍ଗ ବଦଳିଯାଏ, ତେବେ ଜାଣିନିଅନ୍ତୁ କି ଆପଣ ଗର୍ଭବତୀ ଅଛନ୍ତି। ସାବୁନ। ସାବୁନକୁ ବ୍ୟବହାର କରି ବି ଆପଣ ଗର୍ଭବତୀ ଅଛନ୍ତି କି ନାହିଁ ବୋଲି ଜାଣିପାରିବେ। ଏଥିପାଇଁ ଗୋଟିଏ ଗ୍ଲାସରେ ସାବୁନ ଆଉ ୟୁରିନ୍ ରଖନ୍ତୁ। ଉଭୟକୁ ମିଶାଇ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଯଦି କିଛି ସମୟ ପରେ ଏଥିରେ ବବଲ ବା ପାଣି ଫଟକା ଭଳି କିଛି ଉଠିବା ଆରମ୍ଭ କରେ, ତେବେ ଏଥିରୁ ଜାଣିନିଅନ୍ତୁ କି ଆପଣ ପ୍ରେଗନେଣ୍ଟ ଅଛନ୍ତି। ସବା ଶେଷରେ କାଚ ଗ୍ଲାସ। ଏହା ପ୍ରେଗନେନ୍ସି ଚେକ୍ କରିବାର ଏକ ସରଳ ଉପାୟ। ଗୋଟିଏ କାଚ ଗ୍ଲାସରେ ସକାଳର ପ୍ରଥମ ୟୁରିନ୍ ରଖି ତାକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏହାକୁ କିଛି ସମୟ ପାଇଁ ସେଭଳି ବିନା ହଲଚଲ କରି ରଖନ୍ତୁ। ଯଦି ଏଥିରେ ଧଳା ଧଳା କିଛି ନଜର ଆସିବା ଆରମ୍ଭ ହୁଏ, ତେବେ ଆପଣ ଗର୍ଭବତୀ ଅଛନ୍ତି ବୋଲି ସୁନିଶ୍ଚିତ ହୋଇଯାଆନ୍ତୁ। ସେହିପରି ଯଦି ଏଥିରେ କୌଣସି ପରିବର୍ତ୍ତନ ନ ହୁଏ, ତେବେ ତାହା ନେଗେଟିଭ ବୋଲି ଜାଣି ରଖନ୍ତୁ। ତେବେ ମୋତେ ଆଶା ଲାଗୁଛି ଆପଣଙ୍କୁ ଏଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବାକୁ ଭଲ ଲାଗୁଥିବ ଆଉ ଫିଟନେସ୍ ଭିଡ଼ିଓ ଆପଣଙ୍କୁ ଆହୁରି ମଜା ଲାଗିବ। ଆଗକୁ ଆହୁରି ଜବରଦସ୍ତ ଭିଡ଼ିଓ ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଯେମିତି ହେଲେ ସେୟାର କରନ୍ତୁ। ଆଉ ମନ ଇଚ୍ଛା ନିଜର ମନ ଖୋଲିକି କମେଣ୍ଟ ଯେମିତି ହେଲେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। Stay fit and stay tuned for my next video. Bye bye.